ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। 5 ତାରିଖରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 10 ତାରିଖରେ ଫେରିଯିବ ମୌସୁମୀ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆଜି ଓଡ଼ିଶାର ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ନୂଆପଡ଼ା, କେନ୍ଦ୍ରାପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ମାତ ଦେବା ପାଇଁ ଭାରତ ଆମେରିକା ଏକତ୍ରିତ ହୋଇଛନ୍ତି। ଆମେରିକାରେ ଭାରତ ଓ ଆମେରିକା ସୈନ୍ୟଙ୍କ ମିଳିତ ସମରାଭ୍ୟାସ ଆରମ୍ଭ ହୋଇଯାଇଛି। ଏହି ସମରାଭ୍ୟାସରେ ଦୁଇ ଦେଶର ଶହ ଶହ ସୈନିକ ଯୋଗ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,200 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେପଟେ ୟୁଜିସି ଜାରି କଲା ନୂଆ ପରାମର୍ଶ। ଅନଲାଇନ୍ ପିଏଚଡି ଏବଂ ଏମଫିଲ୍ ବୈଧ ନୁହେଁ। ନାମ ଲେଖାଇବା ପୂର୍ବରୁ ସମ୍ପୃକ୍ତ ବିଷୟରେ ଯାଞ୍ଚ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛି ୟୁଜିସି ବୋର୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁ ଆରମ୍ଭରୁ ଲୋକଙ୍କୁ ମହଙ୍ଗା ମାଡ଼, ବଢ଼ିଗଲା କମର୍ସିଆଲ ଗ୍ୟାସ ଦାମ। 19 କେଜି ସିଲିଣ୍ଡର 209 ଟଙ୍କା ମହଙ୍ଗା ହୋଇଛି। ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ସେପଟେ ନୂଆ ଦର ଲାଗୁ ହେବା ପରେ ଏବେ କମର୍ସିଆଲ ଗ୍ୟାସ ଦର 1731 ଟଙ୍କା 50 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ଏବେ କମର୍ସିଆଲ ଗ୍ୟାସ ଦର 209 ଟଙ୍କା ବୃଦ୍ଧି କରିଛନ୍ତି ମୋଦି ସରକାର, କିନ୍ତୁ ଘରୋଇ ଏଲପିଜି ଗ୍ୟାସର ଦାମ ପରିବର୍ତ୍ତନ କରାଯାଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସବୁ ଦ୍ୱାର ଏବେ ଖୋଲା ଯାଇପାରିବ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଥିବାରୁ ଦର୍ଶନ ପ୍ରବେଶ ପାଇଁ ତିନୋଟି ଗେଟ୍ ଖୋଲାଯାଇପାରିବ ନାହିଁ ବୋଲି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ପୁରୀ ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଖୋଲାଯାଇପାରିବ ନାହିଁ ଭକ୍ତଙ୍କ ପାଇଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖବରକାଗଜରେ ବରା ସିଙ୍ଗଡ଼ା ଖାଉଥିଲେ ସାବଧାନ ରୁହନ୍ତୁ। ଏଫସିଆଇ ଏହାକୁ ନିଷେଧ କରିଛି। କାରଣ ଖବରକାଗଜରେ ବ୍ୟବହୃତ ହେଉଥିବା କାଳିରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର ହୋଇଥାଏ। ତେଣୁ ତାହା କ୍ୟାନ୍ସର ପରି ମାରାତ୍ମକ ରୋଗର କାରଣ ହୋଇପାରେ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ଯଦି ଆପଣ ଖବରକାଗଜରେ ବରା ସିଙ୍ଗଡ଼ା ଖାଉଛନ୍ତି, ତେବେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ଭବିଷ୍ୟତ ଯୁଦ୍ଧ ପ୍ରସ୍ତୁତି ପାଇଁ ପ୍ରାଚୀନ ଶାସ୍ତ୍ରରୁ ମାର୍ଗଦର୍ଶନ ନେବେ ଭାରତୀୟ ସେନା। ଅର୍ଥାତ୍ ଏବେ ଭାରତୀୟ ସେନା ପୂର୍ବରୁ ପ୍ରସ୍ତୁତ ହୋଇଥିବା ଯୁଦ୍ଧ ବିଷୟରେ ଅଧିକ ଜ୍ଞାନ ଆହରଣ କରିବେ। ତାହା ସହିତ ପ୍ରାଚୀନ ଶାସ୍ତ୍ରରୁ ମାର୍ଗଦର୍ଶନ ନେବେ ଭାରତୀୟ ସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅବକାରୀ ବିଭାଗର କୌଣସି ଅଫିସର ବିଗତ 11 ବର୍ଷ ହେବ ବନ୍ଧୁକ ଫୁଟାଇବା ତାଲିମ ନେଇନାହାନ୍ତି। ଓଡ଼ିଶା ପୁଲିସରେ ଅଧିକାରୀମାନେ ନିଯୁକ୍ତି ସମୟ ସହ ପ୍ରତିବର୍ଷ ଥରେ ଲେଖାଏଁ ତାଲିମ ନେଉଛନ୍ତି, କିନ୍ତୁ ଅବକାରୀ ବିଭାଗର କୌଣସି ଅଫିସର ଏପର୍ଯ୍ୟନ୍ତ ତାଲିମ ନେଇନାହାନ୍ତି ବୋଲି ବିଧାନସଭାରେ ଆଇନ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହବିଷ୍ୟାଳି ଯୋଜନା 3 ତାରିଖରୁ ଅନଲାଇନରେ ନାମ ପଞ୍ଜୀକରଣ ଆରମ୍ଭ ହେବ। ସେପଟେ 2022 ମସିହାରେ ପ୍ରାୟ 3000 ହବିଷ୍ୟାଳି ମାଆମାନେ ଶ୍ରୀକ୍ଷେତ୍ର ପୁରୀରେ ରହି ଖୁସିରେ ସହ କାର୍ତ୍ତିକ ବ୍ରତ ଶେଷ କରି ଫେରିଥିଲେ। ଏ ବର୍ଷ ପାଇଁ ସରକାର ଆରମ୍ଭ କରିଛନ୍ତି ପଞ୍ଜୀକରଣ। 3 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ହବିଷ୍ୟାଳି ମାଆମାନେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଇପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତିଶଗଡ଼ରେ ଓବିସି କାର୍ଡ ଖେଳିଲେ। ମୁଁ ଓବିସି ହୋଇଥିବାରୁ ଘୃଣା କରୁଛି କଂଗ୍ରେସ ବୋଲି ଜନସମାଜକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଛତିଶଗଡ଼ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ମଧ୍ୟପ୍ରଦେଶରୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୀମାନ୍ତରେ ଓଡ଼ିଆ ଭାଷା ସଙ୍କଟ, ବିଦ୍ୟାଳୟ ବନ୍ଦ ହେବାରୁ ଆନ୍ଧ୍ରପ୍ରଦେଶ ଗଲେ ଓଡ଼ିଶାର 200 ପିଲା। ନବୀନ ସରକାରଙ୍କ ଶିକ୍ଷା କ୍ଷେତ୍ରରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ଉପସ୍ଥାନ କମ ଦେଖାଇ ପଞ୍ଚାୟତର ଦୁଇ ବିଦ୍ୟାଳୟରେ ଗଣଶିକ୍ଷା ବିଭାଗ ତାଲା ପକାଇଲା। ଏହାର ବିକଳ୍ପ ଚିନ୍ତା କଲାନି। ଏହାର ସୁଯୋଗର ଫାଇଦା ଉଠାଇଛି ଏବେ ଆନ୍ଧ୍ରପ୍ରଦେଶ। 200ରୁ ଅଧିକ ଛାତ୍ରଛାତ୍ରୀ ଏବେ ପ୍ରତିଦିନ ଆନ୍ଧ୍ର ପାଠ ପଢ଼ିବାକୁ ଯାଉଥିବା ବେଳେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଓଡ଼ିଆ ଭାଷା ଏବେ ଘୋର ସଙ୍କଟରେ ପଡ଼ିଥିବାର ଖବର ମିଳିଛି। ସରକାର ଓ ପ୍ରଶାସନ ସବୁ ଜାଣିବି ଏବେ ଅଜଣା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଷ୍ଟି ସାଧନା କ୍ଷେତ୍ରରେ ଦେଶରେ ଓଡ଼ିଶା ଆଗୁଆ ରହିଛି। ଏନେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଏବେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି ନବୀନ ସରକାର। ଶିଶୁମାନଙ୍କ ଚିକିତ୍ସା କ୍ଷେତ୍ରକୁ ମଧ୍ୟ ବୃଦ୍ଧି କରାଯାଇଛି ବୋଲି ମହିଳା ବିକାଶ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଲୋକଙ୍କୁ ମିଳିଲା ବଡ଼ ଝଟକା। ମୋଦି ସରକାର ନ୍ୟାଚୁରାଲ ଗ୍ୟାସ ପ୍ରାଇସ୍ ବଢ଼ାଇ ଦେଇଛନ୍ତି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏନେଇ ଘୋଷଣା କରିଛି। ଫଳରେ ଆସନ୍ତାକାଲିଠାରୁ ସିଏନ୍ଜି, ପିଏନ୍ଜି ଦାମ ବୃଦ୍ଧି ପାଇପାରେ ବୋଲି ଖବର ମିଳିଛି। ବଢ଼ୁଛି ଜଳସ୍ତର, ଖୋଲୁଛି ଗେଟ୍। ସେପଟେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଲାଗି ରହିବ। ଫଳରେ ହୀରାକୁଦ ଡ୍ୟାମରେ ପାଣିର ସ୍ରୋତ ଅଧିକ ରହିବ। ତେଣୁ ଏବେ ହୀରାକୁଦ ଡ୍ୟାମରୁ 10ଟି ଗେଟ୍ ଖୋଲାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆଜି 600 ଟ୍ରେନକୁ ବାତିଲ କରିଦିଆଯାଇଛି। କାରଣ ଏବେ ପଞ୍ଜାବରେ କୃଷକମାନେ ଆନ୍ଦୋଳନ କରୁଛନ୍ତି। ରେଳ ଆନ୍ଦୋଳନ ଯୋଗୁଁ ଦିଲ୍ଲୀରୁ ହରିୟାଣା, ପଞ୍ଜାବ ଯାଉଥିବା 600ଟି ଟ୍ରେନକୁ ବାତିଲ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 42 ବିଭାଗର ଖର୍ଚ୍ଚ ଦାବି ପାରିତ ହୋଇଛି ବିଧାନସଭାରେ। ସେପଟେ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ମଧ୍ୟରେ ପଞ୍ଚାୟତରାଜ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା କରି ପାରିତ କରାଯାଇଛି। ଗତ 28 ତାରିଖରେ ଗୃହ ବିଭାଗ ଓ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇଥିଲା। ତେବେ ଆଲୋଚନା ଭାବେ 40ଟି ବିଭାଗର ଖର୍ଚ୍ଚ ଦାବିକୁ ଏବେ ବିଧାନସଭାରେ ପାରିତ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଜୁକେସନ ବିଶ୍ୱବିଦ୍ୟାଳୟ ର୍ୟାଙ୍କିଙ୍ଗରେ ଚଳିତ ବର୍ଷ କିଟ୍ ବିଶ୍ୱବିଦ୍ୟାଳୟ ଭାରତରେ ଷଷ୍ଠ ସ୍ଥାନ ଅଧିକାର କରିଥିବା ବେଳେ ଓଡ଼ିଶାରେ 1 ନମ୍ବର ସ୍ଥାନ ଅଧିକାର କରିଥିବାର ଖବର। ପରବର୍ତ୍ତୀ ଖବର, ଫେରିନି 14,000 କୋଟି ଟଙ୍କାର 2000 ଟଙ୍କିଆ, ଅକ୍ଟୋବର 7 ତାରିଖ ଯାଏଁ ବଢ଼ିଲା ଅବଧି। ଅକ୍ଟୋବର 7 ତାରିଖ ଯାଏଁ ଯେଉଁମାନେ ନିଜର 2000 ଟଙ୍କିଆ ନୋଟକୁ ଚେଞ୍ଜ ବା ବଦଳାଇବାକୁ ଚାହୁଁଛନ୍ତି, ସେମାନେ ବ୍ୟାଙ୍କରେ ବଦଳାଇ ପାରିବେ। ଅକ୍ଟୋବର 7 ପରେ ଆଉ ଦେଶରେ ଚାଲିବ ନାହିଁ 2000 ଟଙ୍କିଆ ନୋଟ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ଏପର୍ଯ୍ୟନ୍ତ 14,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ ଆରବିଆଇ ପାଖକୁ ଫେରି ନଥିବାରୁ ଏହାର ଅବଧି ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର 1 ନମ୍ବର ହାଟରେ ଅଚଳାବସ୍ଥା ଜାରି, 5 କୋଟି ଟଙ୍କାର ବେପାର ଠପ୍ ହୋଇଛି। ସେପଟେ ଶତାଧିକ ବ୍ୟବସାୟୀ ଦୋକାନ ବନ୍ଦ କରି ହାଟ ସମ୍ମୁଖରେ ଗତକାଲିଠାରୁ ଧାରଣା ଦେଇଛନ୍ତି। ଫଳରେ ଏଠାରେ ଦୈନିକ ବ୍ୟବସାୟ ହେଉଥିବା 5ରୁ 6 କୋଟି ଟଙ୍କାର କାରବାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପିଲାଙ୍କ ପାଇଁ ବଡ଼ ଅପଡେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ମ୍ୟାଟ୍ରିକ୍ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର ଅନଲାଇନ୍ ଫର୍ମ ପୂରଣ ଆସନ୍ତା ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଦ୍ୟାଳୟର ମୁଖ୍ୟମାନେ ଏହି ତାରିଖ ସୁଦ୍ଧା ସେମାନଙ୍କ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଶେଷ କରିବା ପାଇଁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଏହାପରେ ଆଉ ସମୟ ବୃଦ୍ଧି କରାଯିବ ନାହିଁ ବୋଲି ବୋର୍ଡ଼ର ସଭାପତି ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଥିବାର ଖବର ମିଳିଛି। ଏହି ଖବର, ମହିଳାଙ୍କୁ ଚୂନ ଲଗାଉଛି ଫାଇନାନ୍ସ କମ୍ପାନୀ। ସବୁ ଋଣ ସୁଝିଲେ ତଥାପି ଛାଡ଼ୁନି ଫାଇନାନ୍ସ କମ୍ପାନୀ। ସେପଟେ ଓଡ଼ିଶାର ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ନବୀନ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସ୍ୱଳ୍ପ ସୁଧ ହାରରେ ଅର୍ଥ ଯୋଗାଉଥିବା ବେଳେ କିଛି ସଂସ୍ଥା ପ୍ରାଇଭେଟ ଅର୍ଥ ଲଗାଣ କରି ନିରୀହ ମହିଳାମାନଙ୍କୁ ଠକୁଥିବାର ଅଭିଯୋଗ ଆସିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କାଞ୍ଚପଡ଼ା ପଞ୍ଚାୟତର ଗୋପୀନାଥପୁର ଗ୍ରାମର 10ରୁ ଉର୍ଦ୍ଧ୍ୱ ମହିଳାମାନେ ବାସୁଦେବପୁର ଅଞ୍ଚଳରେ ଥିବା ସ୍ପନ୍ଦନା ଫାଇନାନ୍ସ କମ୍ପାନୀ ନିକଟରୁ 2021 ମସିହାରେ ଋଣ ଆଣିଥିଲେ। ମହିଳାମାନେ ଋଣ ଟଙ୍କା ନେଇ ସୁଝି ସାରିଥିଲେ ମଧ୍ୟ ସ୍ପନ୍ଦନା ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ମହିଳାମାନଙ୍କ ଘରକୁ ଆସି ଆହୁରି ଟଙ୍କା ସୁଝିବା ପାଇଁ ବାକି ଅଛି କହି ଟଙ୍କା ନେବା ପାଇଁ ଜିଦ୍ ଧରି ବସୁଛନ୍ତି। ଟଙ୍କା ନଦେଲେ ବିଭିନ୍ନ ଧମକ ଦେଉଥିବା ମହିଳାମାନେ ଅଭିଯୋଗ କରୁଥିବାର ଖବର ମିଳିଛି। ଗୋଟିଏ ପଟେ ନବୀନ ସରକାର ଏସ୍ଏଚ୍ଜି ମହିଳାମାନଙ୍କୁ ସୁଦୃଢ଼ ଏବଂ ସଶକ୍ତ କରାଇବା ପାଇଁ ଫାଇନାନ୍ସ ଜରିଆରେ ବିଭିନ୍ନ ପ୍ରକାର ଅର୍ଥ ଏବଂ ଲୋନ୍ ପ୍ରଦାନ କରୁଛନ୍ତି, କିନ୍ତୁ କିଛି ପ୍ରାଇଭେଟ କମ୍ପାନୀ ଏବେ ମହିଳାମାନଙ୍କୁ ଚୂନ ଲଗାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ଜନଜାତି ଭାଷା ସଂସ୍କୃତି ପ୍ରତିଷ୍ଠାନ ପକ୍ଷରୁ ପ୍ରକାଶିତ ସାନ୍ତାଳୀ ଓଡ଼ିଆ ଇଂରାଜୀ ଶବ୍ଦକୋଷକୁ ଲୋକାର୍ପଣ କରିଛନ୍ତି। ଏଥିସହିତ ସୌରା, କୁଇ, କୁଭି, ଗୋଣ୍ଡି, ମୁଣ୍ଡା ଭାଷାର ପ୍ରାଥମିକ ଶ୍ରେଣୀ ନିମନ୍ତେ 21ଟି ଅତିରିକ୍ତ ପାଠ୍ୟପୁସ୍ତକ ମଧ୍ୟ ଲୋକାର୍ପଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଛି ବିଜେପି। ମନ୍ତ୍ରୀଙ୍କ ନାଁରେ ବୁକ୍ ହୋଇଥିବା ହେଲିକପ୍ଟରକୁ ସଚିବ ବ୍ୟବହାର କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଏହା ବେଆଇନ ଘଟଣା ହୋଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବେ ବିଜେପି ଆଣିଛି ବଡ଼ ଅଭିଯୋଗ ବୋଲି ଖବର ମିଳିଛି। ଫଳରେ ପାଣ୍ଡିଆନଙ୍କ ବଢ଼ିପାରେ ଅଡ଼ୁଆ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖରିଫ ଧାନ ପାଇଁ ଚାଷୀ ପଞ୍ଜୀକରଣ, 51,130 ଚାଷୀ କରିଛନ୍ତି ଆବେଦନ। ସେପଟେ ସରକାରଙ୍କ ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ ଯେତିକି ଚାଷୀ ଅଛନ୍ତି ଧାନ ବିକ୍ରି କରିବା ପାଇଁ, ସେଥିରୁ କେବଳ 23% ଚାଷୀ ପଞ୍ଜୀକରଣ ପାଇଁ ଆବେଦନ କରିଛନ୍ତି। କେବଳ ଏହା ନୁହେଁ, ଚଳିତ ଖରିଫ ଋତୁରେ ଯେତିକି ଚାଷୀ ଧାନ ବୁଣିବା ପାଇଁ ପୋର୍ଟାଲରେ ବିହନ ପାଇଁ ପଞ୍ଜୀକରଣ କରିଥିଲେ, ସେମାନଙ୍କ ମଧ୍ୟରୁ 57% ଚାଷୀ ଧାନ ବିକ୍ରି କରିବା ପାଇଁ ଆଗେଇ ଆସିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।